ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭକ୍ତମାନେ ସିଂହଦ୍ୱାର ସାମ୍ନାରୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ। ଗଣି ହେଇଯାଉଛନ୍ତି କିଛି କିଛି ଭକ୍ତ, ସ୍ଥାନୀୟ ବାସିନ୍ଦା ସେବାୟତର ମା ଜଣେ ଗଲାଭଳି ଦେଖାଯାଉଛନ୍ତି। ତେବେ ଆପଣ କହିବେ, ଏତେ ବଡ଼ ଭିଡ଼, ଏତେ ଇଏରେ କ'ଣ ଭକ୍ତ କାହାନ୍ତି, ଆଉ ବୋଧେ ଫାଙ୍କା ଅଛି। ଆଉ ନାଇଁ ଆଜ୍ଞା, ବ୍ୟାରିଗେଟରେ ଭକ୍ତ ଭର୍ତ୍ତି ହେଇକିରି ଅଛନ୍ତି। ଆଜ୍ଞା, ବ୍ୟାରିଗେଟରେ ଭକ୍ତ ଭର୍ତ୍ତି ହେଇକି ଅଛନ୍ତି। ଏପଟୁ ବାହାରିଲେ ତାପରେ ସେପଟୁ ଅନୁମତି ଆସିବ, ଆସିଲେ ସମସ୍ତେ ଯାଇକି ଦର୍ଶନ କରିବା। ଭକ୍ତମାନଙ୍କ ମନ ଉଚ୍ଛନ୍ନ। କ'ଣ ପାଇଁ ଏଇଆ ଭାବନ୍ତି, ଦର୍ଶନ କରିବି ବେଢ଼ାରେ ବୁଲିବି, ତୁଣ୍ଡେ ନେଇ ତୁମ ନାମ, ମହାପ୍ରଭୁ ତୁଣ୍ଡେ ନେଇ ତୁମ ନାମ, ସ୍ୱର୍ଗ ସୁଖ ମୋତେ ଉପଲବ୍ଧ ହେବ, ପୂର୍ଣ୍ଣ ହେବ ମନସ୍କାମ। ମନସ୍କାମ ପୂର୍ଣ୍ଣ ହେବ। କାରଣ କ'ଣ? ଏ ଦୁନିଆରେ ବାସ୍ତବରେ ଆପଣ ଯାହା ବି ଦେଖିବେ, ଯେତେ ଯୋଉଠି, କେବଳ ଏକମାତ୍ର ଶ୍ରୀ ଜଗନ୍ନାଥଙ୍କ ବ୍ୟତୀତ ଆଉ କେହି ନିଜର ନୁହଁ, କେହି ନିଜର ନୁହଁ। କାହାକୁ କହିବେ ଆପଣ ନିଜର ବୋଲି? ଏ ସଂସାରରେ ଏକମାତ୍ର ମହାପ୍ରଭୁ ହିଁ ନିଜର। ତେଣୁ ହେ ମହାପ୍ରଭୁ, ଆପଣଙ୍କ ମୁଖାରବିନ୍ଦକୁ ଦର୍ଶନ କରୁଛି, ବେନି ହସ୍ତ ଯୋଡ଼ି ଗୁହାରି କରୁଛି, ବିଚାରକୁ ଏହା ନେବ, ତୁମ ଆଶୀର୍ବାଦ ରହିଥିଲେ ପ୍ରଭୁ ଜୀବନ ମୋ ଧନ୍ୟ ହେବ। ତମେ ଯଦି ଆଶୀର୍ବାଦ କରିଥିବ ତାହେଲେ ମୋର ଜୀବନ ନିଶ୍ଚିତ ଭାବରେ ଧନ୍ୟ ହେବ। ଆଉ କେତେବେଳେ ଦର୍ଶନ କରିବି? ମୋତେ ଦର୍ଶନ ସେତିକି ବେଳେ ଦବ, ଆଳତି ବେଳରେ ତୁମ ସିଂହ ଦ୍ୱାରେ ବସିଛି ଦୁଃଖୀ ଠାକୁର, ପ୍ରଭୁ ସୁଖ ଟିକେ ମାଗିବାକୁ ଆସିନାହିଁ ପ୍ରଭୁ, ମାଗୁଛି କୃପା ମୁଁ ତୁମର, ଧନ ମାଗିବାକୁ ନାହିଁ। ଆସିନାହିଁ ପ୍ରଭୁ, ମାଗୁଛି କୃପା ମୁଁ ତୁମର, ଧନ ମାଗିବାକୁ ଆସିନାହିଁ ନାଥ, ମାଗୁଛି କେବଳ ଦୟା ତୁମର। କେବଳ ମହାପ୍ରଭୁ ତମ ଦୟା ଟିକେ ଆମ ପାଖରେ ଥାଉ, ଆମ ପ୍ରତି ଥାଉ। ତେଣୁ ତୁମକୁ ଭରସା ମନେ ରଖି ଆଶା, ବାଟ ଚାଲୁଅଛି ମୁହିଁ, ଦୟା ରଖିଥାଅ ଦୟାର ସାଗର, ପର ମୋତେ କର ନାହିଁ। ଯେତେବେଳେ ସମସ୍ତଙ୍କୁ ମୁଁ ଗୋଟିଏ ମୁଣ୍ଡ ପରୀକ୍ଷା କରି କରି ଦେଖିନେଲି ଯେ କେହି ଏ ଦୁନିଆରେ ମୋର ନୁହଁ, କେହି ଏ ସଂସାରରେ ନୁହଁ, ତେଣୁ ଆମେ କ'ଣ କରିବା? କେବଳ ଗୋଟିଏ କଥା କହିବା ଯେ ଭରସା ରଖିବା ମହାପ୍ରଭୁଙ୍କ ଉପରେ, ଆଶା ହିଁ ରଖିବା। କାରଣ ସେ ହେଉଛନ୍ତି ଦୟାର ସାଗର, ଦୟା ସାଗର। ତେଣୁ ସିଏ କେବେ ପର କରିବେ ନାହିଁ, ଆଉ ସମସ୍ତେ ପର କରିଦେବେ। କେତେ ଆଉ ଅଛି ଆୟୁଷ ମୋ ବାକି ତାହା ମୁଁ ଜାଣଇ ନାହିଁ, ଧରି ନିଅ ହାତ ଦେଖାଅ ସୁପଥ, ଆହେ ଜଗତର ସାଇଁ। ହେ ଜଗତର ସାଇଁ, ଏଠି କେହି ଆଉ ନିଜର ନାହାନ୍ତି। କାହିଁକି? କେବଳ ତିନି ଜଣ ଲୋକଙ୍କୁ ପଠାଅ, ଯୋଉ ତିନି ଲୋକ କି ଆମକୁ ମିଳିବେ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ତେଣୁ ହେ ପ୍ରଭୁ, କିଏ ବା ଦେବୀ କି ଅଛି ବା ମୋର, ସବୁ ତ ତୋହରି ଦାନ, ଏତିକି କରୁଣା କରିବୁ ରେ ଜଗା, ତୁଣ୍ଡେ ଥିବ ତୋର ନାମ। ଜଗାରେ, ତୋ ତୁଣ୍ଡରେ ମୋ ମାନେ ମୋ ତୁଣ୍ଡରେ ତୋ ନାମ ସଦାବେଳ ପାଇଁ ଥାଉ। ତେଣୁ ମହାପ୍ରଭୁ ତୁମେ ହିଁ ସତ୍ୟ। କାରଣ କଳି କାଳେ ମିଛ କଳା ଯେ ବୋଳୁଛି, ଚକା ଚକା ଡୋଳା ଦେଖୁଛି ନିତ୍ୟ। ମହାପ୍ରଭୁ, ଏ କଳି କାଳରେ ଯିଏ ମିଛ କଳା ବୋଳୁଛନ୍ତି, ତମେ ତାକୁ ସବୁ ଦେଖୁଛ। ତେଣୁ ତମେ କ'ଣ କରୁଛ? କଳା ବୋଳି ଦେହେ ପାଳୁଛ ସତ୍ୟ। ତମେ ଦେହରେ ସମସ୍ତଙ୍କ କଳାକୁ ଗ୍ରହଣ କରି ସତ୍ୟ ପାଳନ କରୁଛ। ତେଣୁ କଳା ଶ୍ରୀବଦନ ଚାହିଁ ଦେଲେ ଥରେ, ପାପ ଧୋଇ ପାପି ହୁଏ ପବିତ୍ର। ଏ କଳା ଶ୍ରୀମୁଖକୁ ଚାହିଁ ଦେଲା ପରେ ଆଜିର ବାଙ୍କ ଚାହାଣୀ ବେଶ, ବାଙ୍କଚୂଡ଼ା ବେଶ, ଆଜି ଗରୁଡ଼ ଉତ୍ଥାପନ, ଏଭଳି ଦିନରେ ଯିଏ ଥରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନ ଉପରେ ଚାହିଁ ଦିଅନ୍ତି, ମହାପ୍ରଭୁଙ୍କ ରାଧା ଦାମୋଦର ବେଶ, ପରଦିନ ଠାରୁ ଅନ୍ତିମ ବେଶ ଥିଲା, କାଲି ଲକ୍ଷ୍ମୀନାରାୟଣ ବେଶ ହେଇଥିଲେ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆହା କି ସୁନ୍ଦର ଚତୁର୍ଦ୍ଧା ମୂରତି, ବାଙ୍କ ଚୂଡ଼ା ତୁମ ବେଶ, ପବିତ୍ର ହୋଇଲା ଭକତ ନୟନ, ଆତ୍ମା ହୋଇଗଲା ତୋଷ। ବାଙ୍କ ଚୂଡ଼ା ବେଶକୁ ଭକତ ମାଗୁଛି ବରସେ ଆୟୁଷ, ପ୍ରଭୁ ପୁରାଇବ ଆସ। ଆର ବରଷକୁ ବଡ଼ ଦେଉଳରେ ଦେଖିବ ଅପୂର୍ବ ବେଶ। ଏଇ ଯେଉଁ ଅପୂର୍ବ ବେଶକୁ ଯଦି ପ୍ରକୃତରେ ମୋତେ ଭଲ ପାଉଥିବ, ବଡ଼ ପବିତ୍ର ଏ କାର୍ତ୍ତିକ ମାସ, ଆଉ ଆସନ୍ତା ବର୍ଷକୁ ପୁଣି ଏଇ ବାଙ୍କଚୂଡ଼ା ବେଶକୁ ଦେଖିବି। ଶ୍ରୀପଦ୍ମ ଚରଣେ ଚିତ୍ତ ସବୁଦିନେ ମକରନ୍ଦ କରି ପାନ, ମାନ ଅପମାନ ହେଉଥିବ ସମ ମଣିମା ଚକା ନୟନ। ହେ ମଣିମା, ହେ ଚକା ନୟନ, ସବୁ ମାନ ଅପମାନକୁ ତୁମେ ହିଁ ଦୂରେଇ ଦିଅ। ତେଣୁ ହେ ପ୍ରଭୁ, ମୋର ଚିତ୍ତ ସବୁଦିନ ପାଇଁ ତୁମର ସେଇ ମକରନ୍ଦକୁ ପାନ କରୁ। କାହିଁକି ନା ମହାକାର୍ତ୍ତିକରେ ସବୁରି ତୁଣ୍ଡରେ ପ୍ରଭୁ ନାମ ଶୁଭୁଥିବ, ସକାଳ ସଞ୍ଜରେ ପ୍ରଭୁଙ୍କ ନାମରେ ଚତୁର୍ଦିଗ ଉଛୁଳିବ। ଯୁଆଡ଼େ ଶୁଣିବ ଭାସି ଆସୁଥିବ ହରେ କୃଷ୍ଣ ହରେ ରାମ, ଧନ୍ୟ ହେବ ନେତ୍ର ହୋଇବ ପବିତ୍ର ଚଳିଲେ ଶ୍ରୀକ୍ଷେତ୍ର ଧାମ। ଇଏ ଶ୍ରୀକ୍ଷେତ୍ର ଧାମକୁ ଆସି ଚକା ନୟନକୁ ଚାହିଁଦେଲେ କ'ଣ ହବ ନା ସଦାବେଳ ପାଇଁ ମନ ପବିତ୍ର ହେଇଯିବ, ନେତ୍ର ଧନ୍ୟ ହେଇଯିବ। ଏ ନେତ୍ରରେ ନେତ୍ର ପଡ଼ିଗଲେ ଜୀବନ ପବିତ୍ର ହେଇଯିବ। ତେଣୁ ଅଧର୍ମର କେବେ ନାହିଁ ଯେ ସନ୍ତୋଷ, ଅନ୍ୟାୟରେ ନାହିଁ ତୃପ୍ତି, ଅସତ୍ୟର ଫଳ ଚିର ଅବଶୋଷ, ସତ୍ୟର ମୂଲ୍ୟ ଶାନ୍ତି। ସତ୍ୟର ମୂଲ୍ୟ ହେଉଛି ଶାନ୍ତି, ଆଉ ଅନ୍ୟାୟରେ ନାହିଁ ତୃପ୍ତି। ତୃପ୍ତି ଆପଣ ପାଇବେ, ଅନ୍ୟାୟରୁ ପାଇବେ ନାହିଁ। ଶାନ୍ତି ପାଇବାକୁ ହେଲେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ସନ୍ଥଙ୍କ ମହିମା। ଶ୍ରୀକ୍ଷେତ୍ରେ ମଣ୍ଡିତ ଆହେ ଜଗନ୍ନାଥ, ଏ ମାୟା ସଂସାରେ ଦେଖାଅ ଶତପଥ। ପଥଭ୍ରଷ୍ଟ ମୁହିଁ ଅଠଇ ପଥିକ, ସମର୍ପଣ ତବ ଚରଣେ ହେ ନାଥ, ସମର୍ପଣ ତବ ଚରଣେ ହେ ନାଥ। ହେ ନାଥ, ତବ ଚରଣରେ ମୁଁ ସମର୍ପଣ ହେଇଯାଇଛି। କାହିଁକି ତମ ପାଖକୁ ଆସିଲେ ଜଣେ ଭକ୍ତ ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖୁଛନ୍ତି, ଆଣ୍ଠେଇ ପଡ଼ିଛନ୍ତି, 22 ପାହାଚ ପାଖରେ ମୁଣ୍ଡିଆଟିଏ ମାରିକି ଏପଟକୁ ଆସିଲେ। କାରଣ କ'ଣ ନା ମହାପ୍ରଭୁ ଦର୍ଶନ କରୁଥିଲି, ଜଣେ ପୋଲିସ ବାହିନୀ ଭଳିଆ ଲାଗୁଛନ୍ତି। ଯାହା ମୁଁ ଧନ୍ୟ, ମୋ ଡ୍ୟୁଟି ମହାପ୍ରଭୁଙ୍କ ପାଖରେ ପଡ଼ିଛି। ବଢ଼ିଆ କଥା ଇଏ, ଡ୍ୟୁଟିକୁ ଡ୍ୟୁଟି ହେଉଛି, ମହାପ୍ରଭୁଙ୍କ ଦର୍ଶନ ମିଳୁଛି। ଯେତେ ଅସମ୍ଭବ ସବୁ ହିଁ ସମ୍ଭବ ମହାପ୍ରଭୁ ଇଚ୍ଛା କଲେ। ସିଏ ଯଦି ଇଚ୍ଛା କରିବେ ସବୁ ଅସମ୍ଭବକୁ ସମ୍ଭବ କରିବେ। କାହିଁକି, କେମିତି କରିବେ? ସତରେ ମହାପ୍ରଭୁ ତମେ କେମିତି ଅସମ୍ଭବକୁ ସମ୍ଭବ କର? ହଁ, କିଛି ଜାଣି ହେଉନି, କେମିତି ସମ୍ଭବ କର ମହାପ୍ରଭୁ? ଯେତେ ଅସମ୍ଭବ ସବୁ ହିଁ ସମ୍ଭବ ମହାପ୍ରଭୁ ଇଚ୍ଛା କଲେ। ମନ ପ୍ରାଣ ସବୁ ଶ୍ରୀପାଦ ପଦ୍ମରେ ସମର୍ପଣ କରିଦେଲେ। ହଁ, ମନ ପ୍ରାଣ ଯଦି ସମର୍ପଣ କରିଦେବ ତାହେଲେ ମହାପ୍ରଭୁ ସବୁ ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ଗ୍ରହଣ କର ମୋ ଭକ୍ତି ନିବେଦନ ଗୋବର୍ଦ୍ଧନ ଗିରିଧାରୀ, ଗଣୁଛି ଦିନ ମୋ ଶେଷ ହେବ କେବେ, ଗାଇ ନାମ ଯିବି ସରି। ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସେଇ ସମୟରେ କେବଳ ଦବ ମତେ କ'ଣ ମୁଠାଏ ଶରଧା ବାଲିରେ ଯିବା ପାଇଁ ରାସ୍ତା। ତେଣୁ ହେ ମହାପ୍ରଭୁ, ମୁଠାଏ ଦେଲେ ସରିବନି ତୁମ ଶରଧା ବାଲି, ଟୋପାଏ ଦେଲେ କରୁଣା ସାଗର ହେବନି ଖାଲି। ଭକତ କରୁଛି ଏଇ ଗୁହାରି, ଦର୍ଶନ ଦେଇ ଭବସାଗରରୁ ପ୍ରଭୁ କରିବ ପାରି। ଆଉ ମହାପ୍ରଭୁ ନିଶ୍ଚିତ ପାରି କରିବେ।
ଶଙ୍ଖରେ ପୁରାଇ ଚକ୍ରରେ ଘୋଡ଼ାଇ ରଖିଥିବ ମହାବାହୁ, ବିପତ୍ତି ନାଶନ ବାନା ଉଡ଼ୁଥିବ ଚାଲିଯିବ ଦୁଃଖ ରାହୁ। ରାହୁକୁ ଦୁଃଖ ସହିତ ତୁଳନା କରାଯାଇଛି ମହାପ୍ରଭୁ। ତେଣୁ କ'ଣ ଏଠି ଆମେ ମହାପ୍ରଭୁଙ୍କୁ କହିବା? ବାସ୍ତବରେ ଏଠି କେହି ଏ ସଂସାରରେ ନିଜର ନୁହନ୍ତି। ଆପଣ ଯେତେ ଯାହାଙ୍କୁ ଦେଖିବେ, ଇଏ ସଂସାରରେ ନିଜର କହିଲେ ଏକମାତ୍ର କାଳିଆ ଠାକୁର, କଳା ଠାକୁର। ଗୋଟେ କଥା ମନେ ପଡ଼ିଯାଏ, ଆପଣମାନେ ଦେଖିବେ, ଯେତେବେଳେ ତତ୍କାଳୀନ ସମୟରେ ରାଜା ରାଜୁଡ଼ା ଶାସନ ଥାଏ, ରାଜା ରାଜୁଡ଼ା ଶାସନ, କାରଣ ରାଜାମାନେ ପ୍ରଜାମାନଙ୍କୁ ପାଳନ କରନ୍ତି। ଜଣେ ରାଜକୁମାର ଥିଲେ, ରାଜାଙ୍କର ପୁତ୍ରଙ୍କୁ ରାଜକୁମାର, ବିଦ୍ୟାଳୟକୁ ପଢ଼ିବା ପାଇଁ ମଧ୍ୟ ଯାଆନ୍ତି, ଅଧ୍ୟୟନ ସବୁଠି ଅଛି, ଚାହାଣୀ ମଣ୍ଡପ, ଆନନ୍ଦ ବଜାର। ତେଣୁ ପ୍ରଜାମାନଙ୍କର ପିଲାମାନେ ମଧ୍ୟ ପଢ଼ିବା ପାଇଁ ସେଇ ବିଦ୍ୟାଳୟକୁ ଯାଆନ୍ତି ଯେଉଁଠି ରାଜାଙ୍କ ପୁଅ ଯାଏ, ରାଜକୁମାର ଯାଆନ୍ତି। ସେମାନଙ୍କ ମଧ୍ୟରୁ 5-7 ଜଣ ପିଲାଙ୍କ ସହିତ ରାଜକୁମାରଙ୍କର ମିତ୍ରତା ହେଇଗଲା। ମିତ୍ରମାନେ ଯେଉଁମାନେ ଥିଲେ କହିଲେ, ଭାଇ ତମେ ହେଲ ରାଜକୁମାର, ରାଜସିଂହାସନର ଅଧିକାରୀ, ଆଜି ସିନା ତମେ ସ୍ନେହ ଆଉ ପ୍ରେମ କରୁଛ ଆମକୁ, କିନ୍ତୁ ରାଜା ହେବା ପରେ ତମେ ଯଦି ଏଭଳି ପ୍ରେମ ରଖିବ ତେବେ ଆମେ ଜାଣିବୁ ଯେ ପ୍ରକୃତ ମିତ୍ରତା, ନହେଲେ କି ମିତ୍ରତା। ସ୍ନାନ ମଣ୍ଡପ କି ଗୋଟେ ପିଲା କ'ଣ ମାଙ୍କଡ଼ିଆ ମାରିଲେଣି, ପିଲାଙ୍କ ମନ ଖୁସି, ପିଲା ପିଲା କି ବଡ଼ ଏ ନା, ସେ ପିଲାଟା, ସେ ପିଲା ନ ଡେଇଁଲେ ଆଉ ଇଏ ଆଜି ଏ ସମୟରେ ସବୁ ଆଉ କ'ଣ ବୁଢ଼ା ଡେଇଁବେ ନା କ'ଣ? ଏ ସେ କେମିତି ଦୌଡ଼ି ଡିଆଁଟେ ମାରିକି, ସେ ତ ଡେଉଁଛି, ହେଲେ ପାହାଚରେ ଡେଇଁକି ଗଲା ସେ। ତେଣୁ ପିଲାମାନେ ଯେଉଁ 5-7 ଜଣ ଥାଆନ୍ତି ସେମାନେ କହିଲେ, ହଉ ରାଜା ହେଲା ପରେ ଜଣା ପଡ଼ିବ। ସମୟ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଏହିପରି ଅନେକ ସମୟ ଗଡ଼ି ଚାଲିଲା। ସମସ୍ତେ ବଡ଼ ହେଲେ ଆଉ ରାଜକୁମାର ମଧ୍ୟ ରାଜସିଂହାସନରେ ବସିଲେ। ବର୍ଷେ 2 ବର୍ଷ ମଧ୍ୟରେ ଭଲରେ ରାଜକାର୍ଯ୍ୟ ଚାଲିଲା, ରାଜକାର୍ଯ୍ୟ ଚାଲିଲା ଭଲରେ। ରାଜକୁମାର କ'ଣ କଲେ ନା, ପିଲାଦିନର ସେଇ ମିତ୍ରମାନଙ୍କ ମଧ୍ୟରୁ ଜଣକୁ ଡାକିଲେ। ରାଜକୁମାର ଡାକିଲେ, କହିଲେ, ଆରେ ପିଲାମାନେ ଆସ, ତମର ମନେ ଅଛି ତମମାନେ ଦିନେ ମୋତେ କହିଥିଲ ରାଜା ହେବା ପରେ ଏମିତି ମିତ୍ରତା ରଖିଲେ ଆମେ ଜାଣିବୁ ଯେ ପ୍ରକୃତ ମିତ୍ର ବୋଲି। ତେବେ ଏବେ ଗୋଟିଏ କଥା, ମୁଁ ତୁମକୁ 3 ଦିନ ପାଇଁ ରାଜ୍ୟ ଦଉଛି। ମୁଁ ତ ରାଜା ହେଲି, ତମମାନେ ମୋ ସାଙ୍ଗ ସହପାଠୀ, ତେଣୁ ତମେ 3 ଦିନ ପାଇଁ ଇଏ ରାଜ୍ୟ ଶାସନ କର। ବୁଝିପାରିଲେ କଥାଟି? ଯେତେବେଳେ ଡାକିଲେ ପିଲାଦିନର ସେଇ ମିତ୍ରଙ୍କ ଭିତରୁ ଜଣକୁ ଡାକିଲେ, ଗୋଟେ ସାଙ୍ଗକୁ, ସେମାନଙ୍କ ଭିତରୁ କହିଲେ ଜଣେ ରାଜା ହୁଅ ଏବଂ ରାଜସିଂହାସନରେ ବସି ରାଜ୍ୟ ଶାସନ କର। ସେ ମିତ୍ର ଜଣ କହିଲା, ଅନ୍ନଦାତା ତା ଥିଲା ପିଲାବେଳର କଥା, ତମେ ଆମର ଅନ୍ନଦାତା, ଇଏ ଥିଲା ପିଲାବେଳର କଥା, ମୁଁ ରାଜ୍ୟ ଚାହେଁନି। ତେବେ ବେଶୀ ବାଧ୍ୟ କରିବାରୁ ସେ ମିତ୍ର ଜଣକ 3 ଦିନ ପାଇଁ ରାଜ୍ୟଭାର ଗ୍ରହଣ କଲା। ଯେଉଁ ସାଙ୍ଗଟି ବଡ଼ ଦେଉଳ ଆପଣ ଦେଖୁଛନ୍ତି, ବଡ଼ ଦେଉଳରୁ 3ଟି ଦୃଶ୍ୟ, ଗୋଟିଏ ପଟେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଆଉ ଗୋଟିଏ ପଟେ ବଡ଼ ଦେଉଳ ସହିତ ଆଉ ଗୋଟିଏ ଭୋଗ ମଣ୍ଡପ, ନାଟ ମଣ୍ଡପ, ମୁଖ୍ୟ ବିମାନ, 3ଟି ଦୃଶ୍ୟ ଦେଖୁଛନ୍ତି। ତେଣୁ ଯେତେବେଳେ ବାଧ୍ୟ କଲେ ସେ 3 ଦିନ ପାଇଁ ରାଜ୍ୟଭାର ଗ୍ରହଣ କଲା। ସେ ମିତ୍ର ଜଣକ ଯେତେବେଳେ ରାଜଗାଦିରେ ବସିଲା, ସେଦିନ ଖିଆ ପିଆ କରିବାରେ ମୌଜ ମଜଲିସ କରିବାରେ ମାତିଗଲା। ବାସ୍ ତା ପରଦିନ ବିଳାସ ବ୍ୟସନରେ ମାତି ରହିଲା। ଯେତେବେଳେ ବିଳାସ ବ୍ୟସନରେ ତା ପରଦିନ ମାତି ରହିଲା, ପ୍ରଥମ ଦିନ ରାଜଘର ରାଜଖାଦ୍ୟ ଖାଇବା ପିଇବାରେ ଲାଗିଲା। ତାପରେ ରାତି ହେବାରୁ ତା ମୁଣ୍ଡକୁ କ'ଣ ଢୁକିଲା, କହିଲା ଶୁଣ, ମୁଁ ତ ରାଜା, ମୁଁ ବର୍ତ୍ତମାନ ରାଣୀ ଉଆସକୁ ଯିବି। ଏଇ ଆମର ଜଣେ ସାଆନ୍ତେ ଦେଖିଲେ, ଏ ସାଆନ୍ତଙ୍କୁ ଦେଖୁଛନ୍ତି, ମହାପ୍ରଭୁଙ୍କ କରିସ୍ମା ଇଏ ଯେ ଆସୁଛନ୍ତି ଧୀରେ ଧୀରେ। ସୁନିଆ ସାଆନ୍ତେ, ସୁନିଆ ପୂଜାରୀ ଆଗରେ ଆଗରେ ସେପଟେ ଯେ କଥା ହେଇକି ଆସୁଛନ୍ତି, ଧଳା ପିନ୍ଧିଛନ୍ତି। ମହାପ୍ରଭୁଙ୍କର ଅପାର କରୁଣା ଉପଲବ୍ଧି କରିଛନ୍ତି, ପଚାରିଲେ ସେ କହିବେ। ଏପଟେ ଦେଖୁଛନ୍ତି ଆପଣମାନେ, ତୋରଣ ଲକ୍ଷ୍ମୀ ମହାପ୍ରଭୁ ଚକା ଏଇ କ'ଣ ଦିଟା ଚକା ନୟନ ଏଇ। ତେବେ ଯେତେବେଳେ ସେ କହିଲା ମୁଁ ରାଣୀ ଉଆସକୁ ଯିବି, ଆରେ 3 ଦିନ ପାଇଁ ରାଜ୍ୟ ପାଇଛୁ, ସମସ୍ତେ ଚିନ୍ତାରେ ପଡ଼ିଗଲେ। ତ ରାଣୀ ଥିଲେ କ'ଣ ନା ପତିବ୍ରତା, ଯିଏ ପ୍ରଥମ ରାଜକୁମାର ସେ ରାଣୀ ପତିବ୍ରତା ଥିଲେ। ତେଣୁ ସେ ମିତ୍ର ଜଣକ ଜିଦ୍ ଧରି କହିଲା ସବୁ କିଛି ମୋର, ମୁଁ ହେଉଛି ରାଜା, ତେଣୁ ରାଣୀ ମଧ୍ୟ ମୋର। ରାଣୀ କ'ଣ କରିବେ ତାହେଲେ ବୋଲି ଯେତେବେଳେ ତାଙ୍କ କୂଳଗୁରୁ ବ୍ରାହ୍ମଣଙ୍କୁ ପଚାରିଲେ, ଗୁରୁଦେବ କହିଲେ ମା ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ସବୁ ଠିକ୍ କରିଦେବି। କୂଳଗୁରୁ କହିଲେ, ରାଣୀ ଚିନ୍ତା କଲେ ଆଉ ଇଏ ତ କ'ଣ 3 ଦିନ ରାଜ୍ୟ ପାଇଥିଲା। ଏ ମା ଦେଖୁଛନ୍ତି ଏଠି ବସିକିରି ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ନିତ୍ୟାନନ୍ଦ କରି ବରା ଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତ ଅଖିଳ ଘୋର ପାବନ କରି ମା ସମସ୍ତଙ୍କୁ ପାବନ କରେ। ମା କ'ଣ କରୁଛି ନା ସମସ୍ତଙ୍କୁ ମଧ୍ୟ ପାବନ କରେ। ମହାପ୍ରଭୁ ପତିତ ପାବନ, ମା ହେଉଛି ପତିତ ପାବନୀ। ତେଣୁ ରାଣୀ ଯେତେବେଳେ ଚିନ୍ତା କଲେ ମୁଁ କ'ଣ କରିବି, ଇଏ ତ କ'ଣ ଏମିତି କହିଲାଣି ରାଣୀ ଅନ୍ତପୁରକୁ ଆସିବ ବୋଲି। ହଁ, 3 ଦିନ ରାଜ୍ୟ ଭୋଗ କଲା, ରାଜ୍ୟ ଭୋଗ କରି ଚାଲି ଯାଇଥାନ୍ତା, ଆଉ ତା ସାଙ୍ଗ ତ ତାକୁ ଦେଇଛନ୍ତି। ତେଣୁ ଇଏ ନିଜେ କହିଲାଣି ଯେ ଯଦି ମୁଁ 3 ଦିନ ରାଜ୍ୟ ଭୋଗ କରୁଛି ରାଣୀ ବି ମୋର। ହଉ, ଯେତେବେଳେ ରାଜଗୁରୁ ଏ କଥା ଜାଣିଲେ, ରାଣୀ ପଚାରିଲେ, ସେ କହିଲେ ମା ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ସବୁ ଠିକ୍ କରିନେବି। 3 ଦିନ ପାଇଁ ରାଜା ହୋଇଥିବା ଯେଉଁ ମିତ୍ର ତାକୁ ଗୁରୁଦେବ ପଚାରିଲେ, ଆଚ୍ଛା ଯଦି ଆପଣ ରାଜଉଆସକୁ ଯିବାକୁ ଚାହାନ୍ତି ତେବେ ଆପଣଙ୍କୁ ରାଜାଙ୍କ ଭଳି ଯିବାକୁ ହେବ, ସେଥିପାଇଁ ଭଲ ଭାବରେ ବେଶଭୂଷା ହେବାକୁ ପଡ଼ିବ। ତେଣୁ ସେ ଭୃତ୍ୟମାନଙ୍କୁ ଡାକି ମହାରାଜା ମହଲକୁ ଯିବା ପାଇଁ ପ୍ରସ୍ତୁତ କର ବୋଲିକି କହିଲେ। ମହଲକୁ ଯିବେ ରାଣୀ, କାରଣ ଗୋଟେ ଗହଣ ବିଜେ ଅଛି, ରାଣୀ ଅନ୍ତପୁରକୁ ବିଜେ ଅଛି। ତେଣୁ ରାଜା କହିଲେ ତାହେଲେ ଡେରି କାହିଁକି? ସେତେବେଳକୁ ବାରିକକୁ ଡାକିଲେ। ବାରିକ କହିଲା ମହାରାଜ ରାଜରାଜୁଡ଼ା କଥା, ସାଧାରଣ ଲୋକଙ୍କ ଭଳି କ୍ଷିଅର କଲେ କେମିତି ହବ? ଆଉ କ୍ଷିଅର କରିବାରେ ବିଳମ୍ବ ହେଇଗଲା। ଏମିତି ବାରିକ କ୍ଷିଅର କଲା, ସେ ତ ଗଲା ରାଜା ରାଜୁଡ଼ା କ୍ଷିଅର କରୁଛି। ଆଉ ତାପରେ ପୋଷାକ ପିନ୍ଧେଇବା ଲୋକ ଆସିଲା, ସିଏ ପୋଷାକ ପିନ୍ଧେଇବାରେ ମଧ୍ୟ ବିଳମ୍ବ କଲା। ସିଏ ଯେମିତି ପୋଷାକ ପିନ୍ଧେ, ଏ ହେଇ ସିଂହ ପାଖରେ ବାନର ନାଇଁ, ସିଂହ ଧର୍ମପରାୟଣ ପରେ ରାଜା, ସିଏ ରାଜା ପାଖରେ ପ୍ରଜା, ଏଇ ଚାଲ। ତେଣୁ ରାଜା ପାଖରେ ପ୍ରଜା ଏଇଭଳି ଖୁସିରେ ରୁହନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜରାଜେଶ୍ୱର। ହଁ, ଗୋଟେ ଓହ୍ଲେଇଗଲା, ଆଉ ଗୋଟେ ଆସିଲାଣି। ଓଇ କୁଆଡ଼େ ଯାଉଛୁ ସିଆଡ଼େ? ଭଦ୍ରାମି ନାହିଁ, କେମିତି ବୁଲୁଛୁ ତୁ କହିଲୁ? ହଁ ଯା ବୁଲିବୁ ଯା। ନାଇଁ ନାଇଁ, ସେଥିରେ କ'ଣ ଅଛି, ଆମେ ମହାପ୍ରଭୁଙ୍କ ଭାବରେ ତଲ୍ଲୀନ, ଆମେ କିଛି ପିନ୍ଧିନୁ, ଆମର କିଛି ଅସୁବିଧା ନାହିଁ। ତମେ ଯେଉଁମାନେ ବିଦେଶୀ ଢାଞ୍ଚା ଦେଖୁଛ ତମେ ଦେଖ, ଆମର କ'ଣ ଅଛି। ତେଣୁ ପୋଷାକ ପିନ୍ଧେଇବାରେ ଲାଗିଲା। ତାପରେ ଆସିଲା ଅତର, ସବୁ ଅତର ତେଲ ଇଏ ସବୁ ଆସି ପହଞ୍ଚିଲା। ଯେତେବେଳେ ପହଞ୍ଚିଲା ସେତେବେଳକୁ ସିଏ ତେଲ ଲଗେଇବା ଲୋକ ଆସିକି ସିଏ ମଧ୍ୟ ବିଳମ୍ବ କଲା। ଇଏ ସବୁ ଯେତିକି ସମୟରେ ସାରିବା କଥା, ଏମାନେ ସବୁ ନିଜ ନିଜ ସମୟକୁ ଡେରି ଡେରି ଏମିତି କରୁ କରୁ କ'ଣ ହେଲା କହିଲେ, ଆଏ ହେ ରାତି ପାଇଗଲା, ରାତି ପାଇଗଲା, ସକାଳ ହେଇଗଲା। ଆଉ ସେଇ ଦିନଟି ଥିଲା ସେ ଯେଉଁ ନୂଆ ରାଜାଙ୍କର ଶେଷ ଦିନ। 3 ଦିନ ରାଜ୍ୟ ଭୋଗ କରିବାକୁ ଥିଲା ତ ଶେଷ ଦିନ ଥିଲା। ସମୟ ବିତିଯିବାରୁ ତାକୁ ରାଜଗାଦି ଛାଡ଼ିବାକୁ ପଡ଼ିଲା, କାରଣ 3 ଦିନ ପାଇଁ ରାଜଗାଦି ମିଳିଥିଲା। ପୂର୍ବରୁ ଯିଏ ରାଜା ଥିଲେ ତାଙ୍କୁ ସେ ରାଜଗାଦି ମିଳିଗଲା, ସେ ବସିଲେ। ସେଇ ରାଜା ତାପରେ ଅନ୍ୟ ଜଣେ ମିତ୍ରକୁ ଡକେଇକି 3 ଜଣ ପାଇଁ ରାଜଗାଦି ଦେଲେ, ମାନେ ଯେଉଁ 5-7 ଜଣ ମିତ୍ର ତାଙ୍କର ଅତି ଘନିଷ୍ଠ ଥିଲେ। ଏବଂ ତାକୁ କହିଲେ, ମୁଁ ମୋର ସ୍ତ୍ରୀ ଓ ମୋର ଏ ଘରକୁ ଛାଡ଼ି ସାରା ରାଜ୍ୟ ତୁମର, ତୁମର, ମୁଁ ତୁମର ପ୍ରଜା, ତେଣୁ ତମେ ଏ ରାଜ୍ୟ ଚଳାଅ। କାରଣ ସେ ଆଗରୁ ଜାଣିଛନ୍ତି ନା ଏ ପ୍ରକାର ପାଲା। ତେଣୁ ସିଏ କ'ଣ କଲେ, କହିଲେ ମୁଁ ଆଉ ମୋ ସ୍ତ୍ରୀ ଆଉ ମୋର ଏ ଘର, ୟାକୁ ଛାଡ଼ିକି ଆଉ ସବୁ ରାଜ୍ୟ ତମର, ତମର ମୁଁ ପ୍ରଜା, 3 ଦିନ ପାଇଁ ତମେ ରାଜା ହୁଅ। ଯେମିତି ରାଜ ମିଳିଲା, ସେ ମିତ୍ର ଜଣକ ମନ୍ତ୍ରୀଙ୍କୁ ପଚାରିଲେ, ଆଚ୍ଛା ମୋର କେତେ ଅଧିକାର? ମନ୍ତ୍ରୀ କହିଲେ, ମହାରାଜ, ସବୁ ସୈନ୍ୟ ସାମନ୍ତ ସମ୍ପତ୍ତି ଏତିକି ଯାହା ସବୁ ଅଛି ଭୂଖଣ୍ଡ ଦେଖେଇଦେଲେ, ଏସବୁ ଆପଣଙ୍କ ଅଧିକାରରେ ଅଛି। ସେ 15-20 ଜଣ ଯୋଗ୍ୟ କର୍ମଚାରୀଙ୍କୁ ଡାକିଲେ, କହିଲେ ମୋ ରାଜ୍ୟର କେଉଁଠି କେଉଁ ଜିନିଷର ଅଭାବ ରହିଛି ଏବଂ କାହାର କି ଅସୁବିଧା ରହିଛି, ସେ କଥା ସବୁ ବୁଝିକି ମୋତେ କୁହ। କର୍ମଚାରୀମାନେ ଆସିକି ଖବର ଦେଲେ ଯେ ଆମ ଗାଁରେ ପାଣିର ଅସୁବିଧା। ଏଇ ଦେଖନ୍ତୁ ଭକ୍ତଙ୍କର ସମାଗମ ଆସିଗଲା। ରେ ରେ, ଗୋଟେ ବିରାଡ଼ି ମାର୍ଜାର ମାର୍ଜାର, ଆହା, ବାଘ ଛୁଆଟା ବୁଲିଲାଣି ଆଉ ନୁହଁ ବିଲି ମାଉସୀ। ଭକ୍ତମାନେ ଆସିଲେ କେତେ ଚଞ୍ଚଳରେ, ଦେଖନ୍ତୁ ଦୌଡ଼ିକି ଯାଉଛନ୍ତି, ଦୌଡ଼ି ଦୌଡ଼ି ଦର୍ଶନ କରିବେ ବୋଲି ଭଗବାନ, ଦୌଡ଼ି ଦୌଡ଼ିକି। ଅପେକ୍ଷା ନା, ଅପେକ୍ଷାର ଫଳ ମିଠା। ତେଣୁ କର୍ମଚାରୀମାନେ ଆସିକି ସବୁ ଖବର ଦେଲେ, କେଉଁ ଗାଁରେ ପାଣିର ଅସୁବିଧା, କୂଅ ନାହିଁ, କେଉଁଠି ଧର୍ମଶାଳା ନାହିଁ, ବିଦ୍ୟାଳୟ ନାହିଁ। ରାଜା ଆଦେଶ ଦେଲେ ଯେ ସବୁ ଗାଁରେ ଯେଉଁଠି ଯାହା ଅଭାବ ଅଛି 3 ଦିନ ଭିତରେ ସବୁ ବ୍ୟବସ୍ଥା ହେଇଯିବ। ଆଉ କୋଷାଧ୍ୟକ୍ଷକୁ କହିଦେଲେ ଯେ ଘର, ଧର୍ମଶାଳା, ବିଦ୍ୟାଳୟ, କୂଅ, ପୋଖରୀ ନିର୍ମାଣ କରିବାରେ ଯେତେ ଖର୍ଚ୍ଚ ହେବ ସବୁ ଅବିଳମ୍ବେ କରାଯାଉ। ତେଣୁ ରାଜାଙ୍କ ଆଦେଶ ଦେବା ମାତ୍ରେ ଅନେକ ଲୋକ ସବୁ ଆଜ୍ଞା ପାଳନ ଲାଗି ପଡ଼ିଲେ। 3 ଦିନ ପୂର୍ଣ୍ଣ ନ ହେଉଣୁ ବିଭିନ୍ନ ସ୍ଥାନରୁ ସମାଚାର ଆସିଲା ଯେ ଏତେ କାମ ପୂର୍ଣ୍ଣ ହୋଇଗଲାଣି, ଆଉ ମାତ୍ର ଏତିକି କାମ ବାକି ଅଛି। ତେଣୁ ଶୀଘ୍ର ପାଇଁ ଆଦେଶ ଦେଇ ମିତ୍ର ଜଣକ ରାଜାଙ୍କୁ ରାଜ୍ୟ ଫେରେଇ ଦେଲେ। କହିଲେ, ବାପା, ଏଥର ତମେ ତମ ରାଜ୍ୟ ଗ୍ରହଣ କର, ମୋ କାମ ସରିଲା, ମୁଁ ତୁମକୁ ହଁ। ତେଣୁ ରାଜା ଯେତେବେଳେ ଅତି ଖୁସି ହେଇଗଲେ ଏବଂ କହିଲେ, ମୁଁ ତୁମକୁ ଛାଡ଼ିବି ନାହିଁ, ମୁଁ ତୁମକୁ ମୋର ମନ୍ତ୍ରୀ କରିକି ରଖିବି। ତାଙ୍କୁ ସେ କହିଲେ, ମୋର ମନ୍ତ୍ରୀ କରି ରଖିବି, ମୋତେ ରାଜ୍ୟ ମିଳିଛି ସତ, କିନ୍ତୁ ତମେ 3 ଦିନ ଭିତରେ ପ୍ରଜାମାନଙ୍କ ପାଇଁ ଯେତେ ଲକ୍ଷ୍ୟ ଦେଲ ମୁଁ ସେତେ ଦେଇନଥିଲି। ଏଥର ରାଜା କେବଳ ନାମକୁ ମାତ୍ର ରାଜା ହେଇ ରହିଲେ ଏବଂ ସେ ମିତ୍ର ଜଣକ ସବୁଦିନ ପାଇଁ ରାଜାଙ୍କର ବିଶ୍ୱାସର ପାତ୍ର ହେଇକି ରହିଲେ। ଠିକ୍ ଗୋଟିଏ କଥା ଆସେ, ଏ ସଂସାରରେ ଯିଏ ଅନ୍ୟର ଉପକାର କଲା ସେ ରାଜା ହେଉଛନ୍ତି ମହାପ୍ରଭୁ ନିଜେ, ଆଉ ସେ ପ୍ରଜା ଜଣକ ସେ ଯିଏ ଥିଲେ, ଆମେ 3 ଦିନ ରାଜ୍ୟ ମିଳିଥିଲା ସେଥିରୁ ଆମମାନଙ୍କ ଭଳି ଲୋକ। ତେଣୁ ଏମିତି ଭଗବାନଙ୍କ ତରଫରୁ ଆମମାନଙ୍କୁ ବାଲ୍ୟାବସ୍ଥା, ଯୁବାବସ୍ଥା ଏବଂ ବୃଦ୍ଧାବସ୍ଥା ରୂପକ 3 ଦିନିଆ ରାଜ୍ୟ ଆମକୁ ମିଳିଛି। ବୁଝିପାରୁଛନ୍ତି କଥାଟି? ଆମମାନଙ୍କୁ ଯେଉଁ ରାଜ୍ୟ ମିଳିଛି, ଗୋଟିଏ ବାଲ୍ୟାବସ୍ଥା, ଗୋଟିଏ ଯୁବକ ଅବସ୍ଥା, ଆଉ ଗୋଟିଏ ବୃଦ୍ଧ ଅବସ୍ଥା। ଏ ଅବସରରେ ଯେଉଁମାନେ ଧନ ସଂଗ୍ରହ ଏବଂ ଭୋଗ ଉପଭୋଗରେ ମାତିଛନ୍ତି ସେମାନଙ୍କୁ କ୍ଷୟର କରାଯାଉଛି, ଏବଂ ଦ୍ୱିତୀୟ ମିତ୍ର ଭଳି ଯେଉଁମାନେ ସେବା କରୁଛନ୍ତି ସେମାନଙ୍କୁ ଭଗବାନ ବୋଲି କୁହାଯାଉଛି। ତେଣୁ ସନ୍ଥ ତୁଳସୀ ଭଲ କଲମ କଲେ, मैं तो हूँ ଭଗତନ କୋ ଦାସ, ଭଗତ ମେରେ ମୁକୁଟ ମଣି। ଭଗତ ମୁଁ ହେଉଛି ଭକ୍ତ ଜନଙ୍କର ଦାସ, ଭଗବାନଙ୍କ ଦାସ, ଭଗତନ ଦାସ, ଭକ୍ତମାନଙ୍କର ଦାସ, ଭକତ ମୋର ମୁକୁଟମଣି। ଯାକୁ ଓଡ଼ିଆରେ କହିଲେ, ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ। କାରଣ ଭଗବାନ ଭକ୍ତର ହିଁ ସର୍ବସ୍ୱ, ଭକ୍ତ ଭଗବାନଙ୍କର ସର୍ବସ୍ୱ। ତେଣୁ ଆମକୁ ଏଠି ଜାଣିବା ଦରକାର ଭାଇମାନେ, ଏ ସଂସାରରେ କେହି କାହାର ନୁହଁ। ଏ ଧନ ସମ୍ପତ୍ତି ଲୋଭ ମୋହ ମାୟାରେ ଆମେ ପଡ଼ିଛେ, ଏସବୁ କିଛି ରହିବନି। କାରଣ ଆମ ପାଖରେ ଯେଉଁ ଧନ ସମ୍ପତ୍ତି ବୈଭବାଦୀ ଅଛି, ସେସବୁ ଦ୍ୱାରା ସମସ୍ତଙ୍କ ପାଇଁ ଯଦି ଉତ୍ତମ ବ୍ୟବସ୍ଥା ଆମେ କରିବା, ତାହେଲେ ତାର ମାର୍ଗ ହେଉଛି ସମସ୍ତଙ୍କ ସେବା କରିବା। ଆମକୁ ମାତ୍ର 3 ଦିନ ପାଇଁ ରାଜ୍ୟ ମିଳିଛି, ଆଜି ଆସିଛେ ମଧ୍ୟେ 3 ଦିନର କୁଣିଆ ଆମେ। ତେଣୁ ଏବେ ନିଜେ ସ୍ଥିର କରିବା ଦରକାର ଯେ ଆମେ କ୍ଷୟର ହେବାରେ ସମୟ ବିତେଇବା ନା ଭଗବାନଙ୍କର ବିଶ୍ୱାସ ଭାଜନ। ଭକ୍ତମାନଙ୍କର କେମିତିକା ଭିଡ଼, ଏପଟେ କ'ଣ ମୁଣ୍ଡେଇକି ନେଇକି ମା ମାନେ ଗଲେଣି।
ଏଠି ଲକ୍ଷ୍ମୀ ହେଉଛନ୍ତି ଆମର ମା, ଭଗବାନ ହେଉଛନ୍ତି ଆମର ପିତା। କେବଳ ଜୀବନ ନିର୍ବାହ ପାଇଁ ଲକ୍ଷ୍ମୀଙ୍କ ଠାରୁ ନେବା ଆବଶ୍ୟକ, କିନ୍ତୁ ଲକ୍ଷ୍ମୀଙ୍କୁ ଆମେ ଉପଭୋଗ କରିବା ପାଇଁ ଚାହିଁବା ହେଉଛି ପାପ। ତେଣୁ ସେବା ଭାବ ରଖିଲେ ମା ବି ଖୁସି ହେବେ ଏବଂ ବାପା ବି ଖୁସି ହେବେ। ତେଣୁ ଆମକୁ ପୁଣି ଥରେ ସଂସାରକୁ ଆଉ ଆସିବାକୁ ପଡ଼ିବ ନାହିଁ, କାରଣ ଏ ସଂସାର କେହି ନୁହଁ, କେହି କାହାରି ନୁହଁ। ମିଛ ମାୟା ଭରା ଏ ସାରା ଦୁନିଆ, ଏ ସାରା ଦୁନିଆ କେବଳ ମିଛ ମାୟାରେ ଭରପୁର। କେହି ନୁହେଁ ଆପଣାର, କେହି ନୁହେଁ ଆପଣାର। ନିମିଷକେ ଚୁନା ସୁନାର ସଂସାର, ନିମିଷକେ ଚୁନା ସୁନାର ସଂସାର, ସତେ ଅବା ବାଲି ଘର, ସତେ ଅବା ବାଲି ଘର। ତେଣୁ ଏଠି ଆମେ କେବଳ ସବୁଦିନ ପାଇଁ ଯଦି ପିତାଙ୍କ ଧାମରେ ରହିବାକୁ ଚାହିଁବା, ପ୍ରଭୁଙ୍କ ଧାମରେ ରହିବାକୁ ଚାହିଁବା, ତାହେଲେ ଗୋଟିଏ ଜିନିଷ ହେବ କ'ଣ ନା ଆମେ ମହାପ୍ରଭୁଙ୍କ ସେବାରେ ଯଦି ତଲ୍ଲୀନ ରହିବା। କାରଣ ମୃତ୍ୟୁ ପରେ କିଏ ଜାଣେ ଆମର କ'ଣ ଅବସ୍ଥା ହେବ। ଆମେ ଯଦି ସତ୍ କାର୍ଯ୍ୟ କରିଥିବା, ତାହେଲେ ଏଇ ଯେଉଁ ମାନବ ଜନ୍ମ, ବଡ଼ା ଭାଗ ଯେଉଁ ମାନୁଷ ତନ ପାବା, ବଡ଼ ଦୁର୍ଲଭ ଜନ୍ମ ମନୁଷ୍ୟ ଜନ୍ମ। ଏଠି ଗୋଟେ କଥା ମନେ ପଡ଼ିଯାଏ, ଆପଣମାନେ ଦେଖିବେ ଚୀନ ଦେଶର କନଫ୍ୟୁସିୟସ୍ ଥିଲେ ଜଣେ ବିଶ୍ୱବିଖ୍ୟାତ ମହାନ ଦାର୍ଶନିକ ଚୀନର। ସେ ଲୋକମାନଙ୍କର ସମସ୍ୟା ନେଇକି ସନ୍ଦେହ ମୋଚନ କରି ଭଲ ଉପଦେଶ, ଉପଯୁକ୍ତ ଉପଦେଶ ଦେଉଥିଲେ। ଫଳରେ ତାଙ୍କ ପାଖରେ ବହୁତ ଲୋକ ରୁଣ୍ଡ ହୋଇକି ନିଜ ନିଜର ସମସ୍ୟା ବି ସମାଧାନ କରିପାରୁଥିଲେ। ଥରେ ଜଣେ ଚିନ୍ତାଶୀଳ ବ୍ୟକ୍ତି ତାଙ୍କ ପାଖରେ ପହଞ୍ଚିଗଲେ, ଅସମାହିତ ପ୍ରଶ୍ନ ପଚାରି ବସିଲେ। ଅସମାହିତ ପ୍ରଶ୍ନ, ଯେଉଁ ପ୍ରଶ୍ନର ସମାଧାନ ନାହିଁ। ଭଲ କଥାଟିଏ କହିଲେ। ପ୍ରଶ୍ନ କ'ଣ କଲେ? ପ୍ରଶ୍ନଟି ଥିଲା, ମୃତ୍ୟୁ ପରେ ପ୍ରତ୍ୟେକ ମଣିଷର ଅବସ୍ଥା କ'ଣ ହୁଏ? କାରଣ ଜନ୍ମ ତ ହେଇଛେ ମାନେ ମୃତ୍ୟୁ ନିଶ୍ଚିତ। ଜାତସ୍ୟ ଧ୍ରୁବ ମୃତ୍ୟୁ। ଜନ୍ମ ହେଲେ ଜୀବ ଅବଶ୍ୟ ମରଇ, ବୟସ ନ ହୁଏ ଖୋଜା। ଦେଶ ହିତ ପାଇଁ ଯେ ଦିଏ ଜୀବନ, ପାଏ କାଳେ କାଳେ ପୂଜା। ତେଣୁ ସେଠି କନଫ୍ୟୁସିୟସ୍ ସେ କ'ଣ କଲେ, ଉତ୍ତର ଦେଲେ ଚୀନର ଜଣେ ଦାର୍ଶନିକ, ବୋଲେ ଭାଇ, ତମେ ଜୀବିତ ରହିବା ପର୍ଯ୍ୟନ୍ତ ଏ ଜୀବନ ବିଷୟରେ କିଛି ଜାଣିପାରିଲନି। ତେଣୁ ମୃତ୍ୟୁ ତ ତା ପରର ଅବସ୍ଥା, ତେଣୁ ସେ କଥା ଅଯଥା ଚିନ୍ତା କରିକି ଲାଭ କ'ଣ? ଏହା କେବଳ ମୂଲ୍ୟହୀନ ଚିନ୍ତା ହେବ ସିନା। ତମେ କେତେ ଦିନ ବଞ୍ଚି ରହିବ ଜାଣିନ, କିଏ କହିବ କେତେବେଳେ କାହାର ଜୀବନ ଦୀପ ଲିଭିଯିବ। ଯିଏ ଆଜି ଅଛି ସେ କାଲିକି ନଥାଇପାରେ। ଭକ୍ତମାନେ କେମିତି ଦୌଡ଼ୁଛନ୍ତି, ତେଣୁ ମୂଲ୍ୟବାନ ସମୟକୁ ସେ ଛାଡ଼ିବାକୁ ରାଜି ନୁହନ୍ତି। କାହିଁକି ନା ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ଏଭଳି ପରିସ୍ଥିତିରେ ଏସବୁ ଭାବନା ତୁମ ମନରୁ ପରିତ୍ୟାଗ କରିଦେବା ଉଚିତ ହେବ। ଏଠି ବୁଝେଇଦେଲେ ଯିଏକି ଚୀନର ଯେଉଁ ବିଶ୍ୱବିଖ୍ୟାତ ମହାନ ଦାର୍ଶନିକ କନଫ୍ୟୁସିୟସ୍। ଯେତେବେଳେ ବୁଝେଇ ଦେଲେ, ଏକଥା କହିଲେ, ତାପରେ କନଫ୍ୟୁସିୟସ୍ ପୁଣି କହିଲେ, ଦେଖ ମୃତ୍ୟୁ ପରେ କ'ଣ ହୁଏ, ତମେ ଯେଉଁ ପ୍ରଶ୍ନ କହିଲ, ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ହେଲେ ବି ବହୁତ ଲୋକ ୟାକୁ ଜାଣିବା ପାଇଁ ଜିଦ୍ ଧରି ବସିଥାନ୍ତି। ଅବଶ୍ୟ ପ୍ରଶ୍ନଟି ଥିଲେ ଏହାର ଉତ୍ତର ନିଶ୍ଚୟ ଅଛି, ତଥାପି ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ତମେ ବହୁ ସ୍ଥାନ ବୁଲିକି ତଥ୍ୟ ସଂଗ୍ରହ କରିବା ଅପେକ୍ଷା ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ ପାଳନ କର, ଯାହାଦ୍ୱାରା କି ଅନେକ କିଛି ହେଇପାରିବ ଆଉ ତୁମର ଜୀବନ ମଧ୍ୟ ଧନ୍ୟ ହେଇଯିବ।
ତେଣୁ ଜୀବନ ତ ଏମିତି ପ୍ରଶ୍ନର ଉତ୍ତର ପାଇବା ଆଶାରେ କର୍ତ୍ତବ୍ୟ ନ କରି ଏଣେ ତେଣେ ବୁଲିବାକୁ ଯାଏ ନାହିଁ। ତେଣୁ ଜୀବନ ଧରି ଜୀଇବାକୁ ହେଲେ ଗୋଟେ ନିର୍ମଳ ହୃଦୟ ଏବଂ ଉତ୍ତମ ବିଚାରଧାରା ସମ୍ପନ୍ନ ହେବାକୁ ପଡ଼ିଥାଏ। ତେଣୁ ଜୀବନ ଧାରଣର ଅର୍ଥ ନୁହେଁ ଯେ ଆମେ ପ୍ରତିହିଂସା ପରାୟଣ ହେଇକି କାହାର କିଛି ପ୍ରତିଶୋଧ ନେବା, ପ୍ରତିହିଂସା ପରାୟଣ ହେବା। ଜଣେ ଭକ୍ତ କେତେ ଲମ୍ବା ହେଇକି ମୁଣ୍ଡିଆ ମାରୁଛନ୍ତି ଆପଣ ଦେଖିଲେ, ପୁରା ଦଣ୍ଡବତ। ଏବେ ସିଂହଦ୍ୱାର ଫାଙ୍କା, ଆପଣ ଆମେ ଆରମ୍ଭ କଲାବେଳକୁ ଟିକେ ଫାଙ୍କା, ପୁରା ଖାଲି ଥିଲା, ଏବେ ଭକ୍ତମାନେ ରୁଣ୍ଡ ହେଇଗଲେଣି। ତେଣୁ ଧନର ପ୍ରାଚୁର୍ଯ୍ୟ ଭିତରେ ଆମେ କାଳ କାଟିବା, ଏଗୁଡ଼ିକ ସବୁ ଜୀବନର ମୂଲ୍ୟ ନୁହେଁ। ତେବେ ଜୀବନର ମୂଲ୍ୟ କ'ଣ? ତେବେ ଆହୁରି ଗୋଟିଏ କଥା ମାନବ ସମାଜକୁ ଉପଦେଶ ଦେବା ଛଳରେ ସେଇ ବ୍ୟକ୍ତି ବିଶେଷଙ୍କୁ କନଫ୍ୟୁସିୟସ୍ ଗୋଟେ ସୁନ୍ଦର ଭାବରେ ପ୍ରଥମେ ସେ କହିଲେ, ତୁମେ ତୁମର ଜୀବିତ ବ୍ୟକ୍ତିତ୍ୱର ଅସ୍ତିତ୍ୱକୁ ସୃଷ୍ଟି କର, ତାପରେ ତାକୁ ଦୀପଶିଖା ପରି ତୁମ ଜୀବନର କାୟମ ରଖ ତୁମ ଜୀବନରେ। ଏଇଭଳି ଜୀବନକୁ ସହଜ ଉପଭୋଗ କରିଥିବା ବ୍ୟକ୍ତି ମୃତ୍ୟୁ ପରେ ମଧ୍ୟ ଜୀବିତ ହେଇ ରହିଥାନ୍ତି, ଠିକ୍ ଆମମାନଙ୍କର ମହାପୁରୁଷଙ୍କ ଭଳି। ଯେମିତି ଆମେମାନେ ମହାପୁରୁଷଙ୍କ କଥାକୁ ମାନିକି ଚଳୁଛେ, କାରଣ କ'ଣ? ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ସିଂହଦ୍ୱାର ଆପଣ ଦେଖିବେ ଏମିତି ଜଣେ ମାନେ ଉତ୍କଳର ଯେ ମଣି, ତାଙ୍କ ପ୍ରତିମାରେ ଫୁଲମାଳ ପିନ୍ଧେଇକି ଆମେ ତାଙ୍କୁ ପୂଜା କରୁଛେ, ଆମେ ତାଙ୍କୁ ପ୍ରଣାମ ଜଣାଉଛେ, ଆମେ ତାଙ୍କୁ ଆଗ ଦେଖୁଛେ। ଏଇଭଳି ହେବା ଆବଶ୍ୟକ। ତେବେ କଥା ଶୁଣିଲେ ଯେତେବେଳେ କନଫ୍ୟୁସିୟସଙ୍କ ଠାରୁ ଆଗନ୍ତୁକ ଜଣକ ଲଜ୍ଜିତ ହେଇଗଲେ, କାରଣ ଜୀବନ କ'ଣ ଜଣା ନାହିଁ, ଆଗ ମୃତ୍ୟୁ କଥା ଚିନ୍ତା ପଡ଼ିଲାଣି। ତେଣୁ ସେ ସେଇଠି କହିଲେ, ଗୁରୁଦେବ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଅସଲ କଥାଟି ନ ବୁଝି ଏଣେ ତେଣେ ବୁଲୁଥିଲି, ଆଜି ମୋତେ ଆପଣ ଯଥାର୍ଥ ମାର୍ଗ ଦେଖେଇଛନ୍ତି, ତେଣୁ ଆଜିଠାରୁ ସେଇ ମାର୍ଗରେ ଯାଇ ମୋର ଜୀବନକୁ ଧନ୍ୟ କରିବି। ଏଥର ସେ ଯେଉଁ ବ୍ୟକ୍ତି ଜଣକ ଯାଇ ପଚାରିଥିଲେ ମୃତ୍ୟୁ ପରେ କ'ଣ ହୁଏ, ଘରକୁ ଫେରି ଆସିଲେ, ଦୀନ ଦୁଃଖୀ ନିପୀଡ଼ିତ ବ୍ୟକ୍ତିମାନଙ୍କ ସେବାରେ ଲାଗିଗଲେ। ଏଥିଲାଗି ନିଜର ସମସ୍ତ ସମୟ ଅର୍ଥ ବ୍ୟୟ କରିବା ପାଇଁ ତାଙ୍କୁ ତିଳେ ହେଲେ କୁଣ୍ଠା ବୋଧ ହେଲା ନାହିଁ। ବାସ୍ତବରେ କହିବାକୁ ଗଲେ ଜୀବନର ସତ୍ୟ ତ ଏହା ଯେ ଯେଉଁମାନେ ଏହାକୁ ସଠିକ୍ ଉପଯୋଗ କରନ୍ତି ସେମାନେ ମୃତ୍ୟୁ ପରେ ମଧ୍ୟ ଅମର ହୋଇ ରହିଥାନ୍ତି। ଦେଖୁଛନ୍ତି କଥାଟି? ମହାପ୍ରଭୁଙ୍କୁ ଦର୍ଶନ କରିକି ମୁଁ ଯିବି। ଯଦି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି, ମୁଁ ଥରେ ଦର୍ଶନ କରିଛି, ସେଇ ମନୋଭାବ ମୋର ରହିବା ଦରକାର। ତେଣୁ ଯେତେବେଳେ ଯେଉଁମାନେ ୟାକୁ ଠିକ୍ ବାଟରେ ଲଗେଇ ନଥାନ୍ତି ସେଇମାନଙ୍କର ହିଁ ଯାହାକି କୁହାଯାଏ ଇଏ ଧରିତ୍ରୀ ବକ୍ଷରୁ ବା ସବୁଦିନ ପାଇଁ ଲିଭିଯାଏ କ'ଣ ନା ତାଙ୍କ ନାଁଟି ଏବଂ ତାଙ୍କ ପ୍ରଦୀପଟି। ସେଥିପାଇଁ କଥାରେ ଅଛି, ଦୁଃଖୀ ରଙ୍କି ଦୁଃଖ ଦେଖି ଯାକ୍ଷିରୁ ଝର ଝର ଝରେ ଲୋତକ ଧାରା, ନିଜ ସୁଖ ଭୋଗ ଛାଡ଼ି, ନିଜ ସୁଖ ଭୋଗ ଛାଡ଼ି ଯେ ଅନ୍ୟର ସେବାରେ ବିତାଏ ଜୀବନ ସାରା, ମୃତ୍ୟୁ ପରେ ସେହି ବ୍ୟକ୍ତି ଜି ରହେ ଏମର ଧାମରେ କାଳ କାଳକୁ। ହେ ମୋର ମାନବ, ହେ ମୋର ମାନବ, ମନେ ରଖ ଏହି ସତ୍ୟବାଣୀକୁ। ତେଣୁ ମୃତ୍ୟୁ ପାଇଁକି ଆମେ ଆଜିଠାରୁ ଆମେ ମରିଯିବା, ପିଲାମାନେ ଚଳିବେ, ବୀମା ତା ଜାଗା ଅଲଗା। ତେଣୁ ଆମକୁ ଦରକାର ପର ଉପକାର, ଈଶ୍ୱର ଅନୁଚିନ୍ତନ, ସ୍ୱାଧ୍ୟାୟ, ଭଗବାନ ନାମ ଶ୍ରବଣ, ଭଗବାନଙ୍କର ଗୁଣ କୀର୍ତ୍ତନ। ଆମେ ତାଙ୍କରି ପ୍ରେମରେ ମଜିବା ହିଁ ଏକମାତ୍ର ଆବଶ୍ୟକ।
କାରଣ ତାଙ୍କ ପ୍ରେମରେ ନ ମଜିଲେ ଆପଣ କିଛି ହିଁ କରିପାରିବେ ନାହିଁ। ତେଣୁ ଏଠି ଗୋଟିଏ କଥା, ଏ ସଂସାରରେ କେହି କାହାର ନୁହଁ। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ଦୁଆରେ ଗୋବର ମେଞ୍ଚେ ଥୋଇଦେବେ। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗରରେ କୁମର, କେହି ନ ଯିବେ ସଙ୍ଗର। ଇଏ ସଂସାରରେ କେହି ସାଙ୍ଗରେ ଯିବନି, କେବଳ ଖାଲି ଦି ଘଡ଼ି ପାଇଁ, ଅଳ୍ପ କିଛି ସମୟ ପାଇଁ ଖାଲି ଆସିଥିଲା, ମରିଗଲା, ଚାଲିଗଲା, ମଲା ଗଲା ବୋଲି କାନ୍ଦିବେ। ତାପରେ ପୁଣି ଯେଝା ବାଟରେ, ଯିଏ ଯୋଉ ନାଟରେ ରହିବା କଥା ସବୁ ସେଇ ନାଟରେ ରହିବେ। ସାଙ୍ଗରେ କିଏ ଗଲାଣି, କିଏ ଯାଇନି, କିଏ ଯିବନି। ଆସିବାର ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତୋ ସଙ୍ଗରେ କେହି ନ ଯିବେ ରେ, ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହେବ ସଖା। ଧର୍ମ ଯାହା ଅର୍ଜନ କରିଥିବୁ, ପରର ଉପକାର କରିଥିବୁ, ମାନବ ସେବାକୁ ମାଧବ ସେବା ବୋଲି ଭାବିଥିବୁ, ତାହେଲେ ସେଇଥିରେ ହିଁ ଧର୍ମ ପ୍ରାପ୍ତି ହେଇଥାଏ। ଏବଂ ମହାପ୍ରଭୁଙ୍କ ଦର୍ଶନ, ଭଜନ, ମନନ, ଚିନ୍ତନ, ତାଙ୍କର ଗୁଣଗାନ, ତାଙ୍କର ପ୍ରଶଂସା, ତାଙ୍କର କୀର୍ତ୍ତି, ତାଙ୍କ ପ୍ରେମ ବଳରେ ନିଶ୍ଚିତ ଭାବରେ ଭବ ସଂସାରରୁ ପାରି ହବ ଏ ମଣିଷ। ତେବେ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟର କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ, ଭକ୍ତିମୟ ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।